ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RCM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର SA1 exam ପାଇଁ ଆମେ ତୁମମାନଙ୍କର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ପ୍ରଥମ ପାଠ ପୋଷଣର MCQ କିଛି ଦେଖିବା, ଯାହାକି ପୁରା ଇମ୍ପୋର୍ଟାଣ୍ଟ MCQ। ମାନେ ତୁମର ଏ ପାଠର ସବୁ ବର୍ଷର କୋଶ୍ଚିନ୍କୁ ମିଶେଇକିରି, ମାନେ କେଉଁ କେଉଁ କୋଶ୍ଚିନ୍ ସବୁ ଆସିଥିଲା ତୁମର 2014ରୁ 2022, ଏସବୁ କୋଶ୍ଚିନ୍କୁ ମିଶେଇକିରି ଏ 50ଟା ଉପର MCQ ଗୁଡ଼ିକ ତିଆରି କରାଯାଇଛି। ତ ଦେଖ, ପ୍ରଥମ ପ୍ରଶ୍ନ ତୁମର କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା, ଥାଇଲାକଏଡ଼ର ଥାକ ଗୁଡ଼ିକୁ କ'ଣ କୁହାଯାଏ? ତ ଯେକୌଣସି ବିଷୟରେ ତୁମେ ଯଦି ପ୍ରଥମରୁ ଯଦି ଭଲ ଭାବରେ ପଢ଼ିଛ, ତ ନିଶ୍ଚିତ ଭାବରେ ତୁମେ MCQ ଗୁଡ଼ିକ ଆଟେମ୍ପ୍ଟ କରିପାରିବ। ତା ସହିତ ପରୀକ୍ଷା ଦେଲାବେଳେ କୌଣସି ମଧ୍ୟ MCQ ଛାଡ଼ିବ ନାହିଁ, ଯାହା ଆସୁ କିମ୍ବା ନ ଆସୁ। ତ ଦେଖ, ତ ପ୍ରଥମ ପ୍ରଶ୍ନ କ'ଣ ପଚାରିଥିଲା? ଥାଇଲାକଏଡ଼ର ଯେଉଁ ଥାକ ଗୁଡ଼ିକ ରହିଲା, ସେ ଥାକ ଗୁଡ଼ିକୁ କ'ଣ କୁହାଯାଉଛି? ତ ନିଶ୍ଚିତ ଭାବରେ କ'ଣ କୁହାଯାଉଛି? ଗ୍ରାନା କୁହାଯାଉଛି। ସେହିପରି 2 ନମ୍ବର, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ରହିଥାଏ? କ୍ଲୋରୋପ୍ଲାଷ୍ଟ ଗୋଟେ ରସ ଅଛି, ଯାହାକି ଷ୍ଟ୍ରୋମା ରସ। ତ ସେ ରସରେ କେଉଁ ସବୁ ପଦାର୍ଥ ରହିଥାଏ? ତ ଅପସନ୍ ଦେଲା, ଅପସନ୍ ଭିତରୁ କ'ଣ ହେବ? ଡି ହେବ, ଗ୍ରାନା ଓ ଥାଇଲାକଏଡ଼ ରହିଥାଏ। ତା ସହିତ ବିଭିନ୍ନ ପ୍ରକାର ପ୍ରୋଟିନ୍ ମଧ୍ୟ ରହିଥାଏ, ଜାଣିଥିବ। ସେହିପରି 3 ନମ୍ବରଟା ଦେଲା, ଆମ ପାକସ୍ଥଳୀର କେଉଁ ପ୍ରକାର ଗ୍ରନ୍ଥି ରହିଥାଏ? ଆମ ପାକସ୍ଥଳୀରେ କେଉଁ ପ୍ରକାର ଗ୍ରନ୍ଥି ରହୁଛି? ତ ପିଚୁଟାରୀ ଆମ ପାକସ୍ଥଳୀ ରହୁନି, ଥାଇରଏଡ଼ ଆମର ରହୁନି, ମ୍ୟୁକସ୍ ଆଉ ପିନିଆଲ, ତ ପିନିଆଲ ମଧ୍ୟ ଆମର ରହୁନି, ସେଇଟା ମସ୍ତିଷ୍କର ଗୋଟେ। ତ ମ୍ୟୁକସ୍ ହେବ ଠିକ୍ ଉତ୍ତର। ସେହିପରି 4 ନମ୍ବରଟା, ଆଲୋକ ଶ୍ଳେଷଣର 2 ନମ୍ବର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ସେହିପରି ଅପସନ୍ ହେଲା ହାନ୍ସ କ୍ରେବ୍ସ, ଫ୍ରେଡରିକ୍ ବ୍ଲାକମ୍ୟାନ୍, ୱିଲିୟମ ହାର୍ଭେ, ଫର୍ନିଲ। ତ ଅପସନ୍ ଭିତରୁ କେଉଁଟା ହେବ? ଫର୍ନିଲ, ମାନେ ଯିଏ ଆଲୋକର 2 ନମ୍ବର ସିଦ୍ଧାନ୍ତଟା ସେ କହିଥିଲେ, ତେଣୁ ଫର୍ନିଲ ହେବ ବା ଡି ହେବ ଠିକ୍ ଉତ୍ତର, ବା ଅନ୍ଧାର ପ୍ରକ୍ରିୟାଟା। ସେହିପରି 5 ନମ୍ବର ପ୍ରଶ୍ନଟା ଦେଖ, ଆଲୋକ ଶ୍ଳେଷଣର 2 ନମ୍ବର ସିଦ୍ଧାନ୍ତ କିଏ ପ୍ରମାଣିତ କରିଥିଲେ? କହିଥିଲେ କେବଳ, କିନ୍ତୁ ପ୍ରମାଣିତ କିଏ କରିଥିଲେ? ତେଣୁ ପ୍ରମାଣିତ ଦେଖ, ଚାରିଟା ଅପସନ୍ ଦେଇଛି। ଅପସନ୍ କ'ଣ ହେବ? ରବର୍ଟ ହିଲ୍ ହେବ ଠିକ୍ ଉତ୍ତର। ତ ଅପସନ୍ ରବର୍ଟ ହିଲ୍ ହେବ ଠିକ୍ ଉତ୍ତର। ସେହିପରି 6, ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାରର ନାମ କ'ଣ? ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ଗୋଟେ ଆଧାର ଦରକାର, ତେଣୁ ସେ ଆଧାରର ନାମ କ'ଣ? ତ ଆଧାର କ'ଣ ହେବ? ସବୁଜ ପତ୍ର, କାରଣ ସବୁଜ ପତ୍ର ଭିତରେ ଯେଉଁ ସବୁ ପଦାର୍ଥ ରହିଥାଏ, ସେ ଥାଇଲାକଏଡ଼ ହେଉ କିମ୍ବା କ୍ଲୋରୋପ୍ଲାଷ୍ଟ ହେଉ, ଏସବୁ ସବୁଜ ପତ୍ର, ତେଣୁ ଏଇଟା ହେବ ଟୋଟାଲ ଆଧାର। ସେହିପରି 7 ନମ୍ବର, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ତ ସବୁଜ ପତ୍ର ଯଦି ଦେଖିଥିବ, କିଛି ଛୋଟ ଛୋଟ ହୋଲ୍ ଥିବ ବା ରନ୍ଧ୍ର ଥିବ, ତେଣୁ ସେ ରନ୍ଧ୍ର ଯାକକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? ସ୍ତୋମ କୁହାଯାଏ। ତେଣୁ ଏ ହେବ ଠିକ୍ ଉତ୍ତର। 8 ନମ୍ବର, ପତ୍ରର କେଉଁ ଅଂଶ ଦେଇ ପରିବେଶ ପତ୍ର ମଧ୍ୟରେ CO2 ଜଳବାଷ୍ପ ବିନିମୟ ହୁଏ? ତ ପତ୍ରରେ ଏମିତି କେଉଁ ଅଂଶ ଅଛି ଯେଉଁଟାକି ପରିବେଶ ପତ୍ର ମଧ୍ୟରେ ଜଳ ଆଉ ଅଙ୍ଗାରକାମ୍ଳ ଯିବା ଆସିବା ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଇଛି, ଦେଖିପାରୁଥିବ, କେଉଁ ମାନେ କେଉଁ ଅପସନ୍ ସେଇଟା ରହୁଛି ନା ସ୍ତୋମ। ତେଣୁ ବି ହେବ, ସ୍ତୋମ ହେବ ଠିକ୍ ଉତ୍ତର। 9 ନମ୍ବର, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟ ଗୋଟେ ରସ ଅଛି, ସେ ରସକୁ କ'ଣ କୁହାଯାଏ? ତ ଏବେ କହିଲି କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ, ତେଣୁ ଡି ହେବ ଠିକ୍ ଉତ୍ତର। ସେହିପରି 10 ନମ୍ବର, ପାକସ୍ଥଳୀର କୋଷ କେତେ ଦିନ ବ୍ୟବଧାନରେ ନୂତନ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାଏ? ପାକସ୍ଥଳୀର ଯେଉଁ କୋଷ ଅଛି, କେତେ ଦିନ ବ୍ୟବଧାନରେ ସେ ପୁଣି ଥରେ ଗୋଟେ ନୂଆ କୋଷ ତିଆରି ହେଉଛି? କେତେ ଦିନ ନା 2 ବା 3 ଦିନ। ତେଣୁ 2 ବା 3 ଦିନ ବା ଅପସନ୍ ଡି ହେବ ଠିକ୍ ଉତ୍ତର। ସେହିପରି ଦେଖ 11 ନମ୍ବର, 11 ନମ୍ବର ପ୍ରଶ୍ନ କ'ଣ ଦେଲା? ଦୃଶ୍ୟମାନ ଆଲୋକ ଉପସ୍ଥିତ କେଉଁଠାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଦୃଶ୍ୟମାନ ଆଲୋକ ଶକ୍ତି ଯାହାକି ରାସାୟନିକ ଶକ୍ତିରେ ପରିଣତ ହୁଏ, ସେଇଟା କାହା ମାଧ୍ୟମରେ ହୋଇଥାଏ? ତ କାହା ମଧ୍ୟରେ? ଥାଇଲାକଏଡ଼ ଝିଲ୍ଲି ମାଧ୍ୟମରେ ହୋଇଥାଏ। ପରବର୍ତ୍ତୀ ସମୟରେ ତାହା କ୍ରିଷ୍ଟା, ଗ୍ରାନା, ଲ୍ୟୁମେନ୍ ଇତ୍ୟାଦି ସାଇଡ଼କୁ ଯାଇଥାଏ, କିନ୍ତୁ ଫାଷ୍ଟ ଥାଇଲାକଏଡ଼ ଝିଲ୍ଲି ଦ୍ୱାରା ତାହା ହେଉଛି। ସେହିପରି 12 ନମ୍ବର ପ୍ରଶ୍ନ ଦେଖ। 12 ନମ୍ବର ପ୍ରଶ୍ନ ଦେଲା, କେଉଁ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ? ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ମଧ୍ୟବର୍ତ୍ତୀ ସଂକୋଚନ ସହିତ ସାମୟିକ ସବିରାମ, ଡି ଦେଲା ଉପରୋକ୍ତ ସମସ୍ତ। ତେଣୁ ଯଦି ଆମେ ପଢ଼ିଥିବ, ତ ତିନିଟା ତାହିଁରେ କାରକ ଥିଲା ମୁଖ୍ୟତଃ। ତ ସେ ଭିତରୁ ଅପସନ୍ କ'ଣ ହେବ? ସବୁଯାକ ବା ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ ହେବ ଠିକ୍ ଉତ୍ତର। ସେହିପରି 13 ନମ୍ବର ଦେଖ, କାହାକୁ ଫଟୋ ସିଷ୍ଟମ୍ 2ର କେନ୍ଦ୍ର କୁହାଯାଏ? ତେଣୁ ତୁମେ ଯଦି ଦେଖିଥିବ ଆଲୋକ ଶ୍ଳେଷଣର ଆମର ଆଲୋକ ପ୍ରକ୍ରିୟାଟା, ତେବେ ଜାଣିଥିବ ଫଟୋ ସିଷ୍ଟମ୍ 2 ହେଲା। ଫଟୋ ସିଷ୍ଟମ୍ 2ର କେନ୍ଦ୍ର କାହାକୁ କୁହାଯାଏ? P700 ନା P680 ନା P900? ତ P800। ତ P700 ହେବନି, ସେ ଫଟୋ ସିଷ୍ଟମ୍ 1 ରହିଯାଉଛି। ସେପରି ବାକି ତିନିଟା ଅପସନ୍ ଦେଖ, ଅପସନ୍ ଭିତରୁ କେଉଁଟା ହେବ? P680 ହେବ ଠିକ୍ ଉତ୍ତର। ସେହିପରି 14 ନମ୍ବରଟା, NADP+ କ'ଣ ଗ୍ରହଣ କରି NADPH ପରିଣତ ହୁଏ? ଯେଉଁ ଆଲୋକ ପ୍ରକ୍ରିୟା ହେଇଥିଲା, ସେ ଆଲୋକ ପ୍ରକ୍ରିୟାରେ NADPHଟା ଆମର କ'ଣ ଗ୍ରହଣ କରି NADPHରେ ପରିଣତ ହେଲା? ତ କ'ଣ ଗ୍ରହଣ କରିଥିଲା ସେ ସମୟରେ?
ନା ଇଲେକ୍ଟ୍ରନ୍ ଗୋଟେ, ଯେଉଁ ବଳକା ଇଲେକ୍ଟ୍ରନ୍ ଗୋଟେ ସେ ଗ୍ରହଣ କରିଥିଲା, ତେଣୁ ଇଲେକ୍ଟ୍ରନ୍ ହେବ ଠିକ୍ ଉତ୍ତର। ସେହିପରି 15 ନମ୍ବର, ଅବଶୋଷଣ ପରେ ଖାଦ୍ୟ କାହା ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ? ଅବଶୋଷଣ ପରେ ମାନେ ଖାଦ୍ୟଟା କାହା ନିକଟରେ, କାହା ମାଧ୍ୟମରେ ଦେଇକରି ଆମର କୋଷରେ ପହଞ୍ଚେ? ଜଳ, ଲାଳ, ରକ୍ତ, ମୂତ୍ର। ତ ରକ୍ତ ହେବ। ତ କୋଷ ନିକଟରେ ପହଞ୍ଚିବ, ରକ୍ତ ଦରକାର, ଆଉ କିଛି ମାନେ ଦରକାର ନାହିଁ, ତେଣୁ ରକ୍ତ ଦ୍ୱାରା ସେ ପହଞ୍ଚେ। ସେହିପରି 16, କେଉଁଟି ଏକ ସନ୍ତୁରକ ଅଟେ? ସନ୍ତୁରକ ମାନେ କ'ଣ? ମାନେ ସବୁ ଯେଉଁ ଜୈବ ବିବିଧତା ଅଛି ଆମ ଶରୀରର, ସବୁ ପଦାର୍ଥକୁ ସେ ରଖିଥିବ ପୁରା ସନ୍ତୁଳନ ବଜାୟ ରଖି। ତେଣୁ ସନ୍ତୁରକ କେଉଁଟା ଅଟେ? ତେଣୁ ଦେଖ ରୁବିସ୍କୋ, ତେଣୁ ଅପସନ୍ ସି ରୁବିସ୍କୋ ହେବ ଠିକ୍ ଉତ୍ତର। ସେହିପରି 17 ନମ୍ବର ପ୍ରଶ୍ନ, କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ତ କେଲଭିନ୍ ଚକ୍ର ଜାଣିଥିବ, ସେ କେଲଭିନ୍ ଚକ୍ର ବା ମେଲଭିନ୍ କେଲଭିନ୍ଙ୍କ ନାମ ଅନୁସାରେ ଏଇଟାକୁ ହେଇଛି କେଲଭିନ୍ ଚକ୍ର। ତ କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟ ଯେଉଁ ରହିଲା, ସେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି? କ'ଣ ହେଉଛି ନା ପ୍ରଥମ ପର୍ଯ୍ୟାୟରେ ଗୋଟେ ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ ହେଉଛି, ହେଲା। ତେଣୁ ଅପସନ୍ କ'ଣ ହେବ? ଅପସନ୍ ବି ହେବ ଠିକ୍ ଉତ୍ତର, ବା ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ। ସେହିପରି 18 ନମ୍ବର ଦେଖ, 18 ନମ୍ବର ପ୍ରଶ୍ନ କ'ଣ? କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? 2 ନମ୍ବର ପର୍ଯ୍ୟାୟରେ କ'ଣ ହେଉଛି? ତ ପ୍ରଥମ ପର୍ଯ୍ୟାୟ ଜାଣିଲ, 2 ନମ୍ବର ପର୍ଯ୍ୟାୟରେ କ'ଣ ହେଉଛି? ଗ୍ଲୁକୋଜ୍ ତିଆରି ହେବ। ତେଣୁ ଗ୍ଲୁକୋଜ୍ ସଂଶ୍ଳେଷଣ ହେବ ଠିକ୍ ଉତ୍ତର। ତେଣୁ ଅପସନ୍ ଡି ହେବ ଏହାର ଠିକ୍ ଉତ୍ତର। ତ ପିଲାମାନେ ନିଶ୍ଚିତ ଭାବରେ ବୁଝା ପଡ଼ୁଥିବ। ଯେଉଁ ସବୁ ଗୁଡ଼ିକ ତୁମ ମାନେ ବୁଝାଯାଉଛି, କିଛି ନ ବୁଝା ହେଲେ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ କହିପାରିବ, ହେଲା। ସେହିପରି 19 ନମ୍ବରଟା ଦେଖ, କେଲଭିନ୍ ଚକ୍ରର 3 ନମ୍ବର ପର୍ଯ୍ୟାୟରେ କ'ଣ ହୁଏ? ତେଣୁ କେଲଭିନ୍ ଚକ୍ର ଯେଉଁ 3 ନମ୍ବର ପର୍ଯ୍ୟାୟ ହେଉଛି, ତ ମନେ ରଖୁଥିବ ପର୍ଯ୍ୟାୟ ଯାକ, 3 ନମ୍ବର ପର୍ଯ୍ୟାୟରେ କ'ଣ ସବୁ ହେଉଛି? କ'ଣ ହେଉଛି? ଗ୍ରାହକ ଅଣୁର ପୁନରୁତ୍ପାଦନ, ମାନେ ଗ୍ରାହକ ଅଣୁଟା ପୁଣି ଥରେ ତିଆରି ହେଉଛି। ସେହିପରି 20 ନମ୍ବର ଦେଖ, ଆମର ପାକତନ୍ତ୍ର କାହାକୁ ନେଇ ଗଠିତ ହୋଇଛି? ଆମର ପାକତନ୍ତ୍ର କାହାକୁ ନେଇକରି ତିଆରି ହେଇଛି? ପାକତନ୍ତ୍ର ଅର୍ଥ କ'ଣ ନା ପାକନଳୀ ଓ ପାକ ଗ୍ରନ୍ଥି। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର, ପାକନଳୀ ସହିତ ଜଡ଼ିତ କିଛି ପାକ ଗ୍ରନ୍ଥିକୁ ନେଇକି ତିଆରି ହେଇଛି। ସେହିପରି 21, ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ପାକନଳୀ ଭିତରେ ଯେଉଁ ଖାଦ୍ୟ ଯାଉଛି ଉପରୁ ତଳକୁ, ତେଣୁ ସେ ଯେଉଁ ଚଳନଟା ହେଉଛି ତାକୁ କ'ଣ କୁହାଯାଏ? କ'ଣ କୁହାଯାଉଛି? ପୁରସରଣ କୁହାଯାଏ। ତେଣୁ ପୁରସରଣ ହେବ ଠିକ୍ ଉତ୍ତର। ସେହିପରି 22, ବିଭିନ୍ନ ପ୍ରକାର ସ୍ୱାଦ ବାରିବା ପାଇଁ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁର ଅଛି? ମାନେ ସ୍ୱାଦ ମୁକୁଳ ସ୍ୱାଦ ବାରିବାରେ ସାହାଯ୍ୟ କରୁଛି, ତ କେତେ ପ୍ରକାର ଅଛି? ତ ସ୍ୱାଦ ଅନୁସାରେ ଆମର 3 ପ୍ରକାର ସ୍ୱାଦ ମୁକୁରକ ଅଛି। ତେଣୁ 22 ସି ହେବ ଠିକ୍, ମାନେ ଠିକ୍ ଉତ୍ତର। ସେହିପରି 23 ନମ୍ବର, ନାସାପଥ ମୁଖଗହ୍ୱରର ଗ୍ରହରେ ମିଶି କ'ଣ ତିଆରି କରୁଛି? ନାସାପଥଟା ମୁଖ ଗହ୍ୱର ସହିତ ମିଶିକିରି କ'ଣ ତିଆରି କରୁଛି? ତ ଦେଖ, ନିଗଳ ହେବନି, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଇତ୍ୟାଦି ହେବନି, ଗ୍ରସନୀ ହେବ ଠିକ୍ ଉତ୍ତର। ତେଣୁ 23ର ଏ ହେବ ଗ୍ରସନୀ ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖ, ଏବେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ତୁମର କ'ଣ ଦେଲା? ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ମାନେ ଏ ଅଂଶରେ ପହଞ୍ଚିଲା ସମୟରେ ହଜମ କ୍ରିୟା ପୁରା ଶେଷ ହୋଇଯାଉଛି, ସେ କିଛି ହଜମ କରେ ନାହିଁ। ତ ବୃହଦନ୍ତ୍ର ହେବ ଠିକ୍ ଉତ୍ତର। ସେପରି 25 ନମ୍ବର ଦେଖ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଶରୀରର କେଉଁ ଜାଗାରେ ଖାଦ୍ୟ ପଦାର୍ଥର ଅବଶୋଷଣ କରାଯାଇପାରେ ନାହିଁ? ଜେଜୁନମ୍, ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ। ତେବେ ଆର ଠିକ୍ ଉତ୍ତର କ'ଣ ହେବ ନା ମୁଖଗହ୍ୱର। କେବଳ ଖାଦ୍ୟ ଟିକେ ମାନେ ଅଳ୍ପ ଟିକେ ହଜମ କରିବାରେ ସାହାଯ୍ୟ କରେ, ଅଧା ଅଧି ପାଖାପାଖି କରିଦିଏ ସେ, ଆଉ ସେ ଅବଶୋଷଣ କରିପାରେ ନାହିଁ। ସେହିପରି 26 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ମାନେ ଆଲୋକ ଶୋଷଣକୁ ଦୁଇ ପ୍ରକ୍ରିୟାରେ ସେ ବିଭାଜିତ କରିଥିଲେ। ତ ଏଇଟା ଜାଣିଥିବ ବ୍ଲାକମ୍ୟାନ୍, ଯେଉଁଟାକି ଆମର ଅନ୍ଧାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏଇଟା ବିଭାଜିତ କରିଥିଲେ। ତେଣୁ ବ୍ଲାକମ୍ୟାନ୍ ହେବେ ଠିକ୍ ଉତ୍ତର ବା ଅପସନ୍ ବି ଠିକ୍ ଉତ୍ତର। 27, ମନୁଷ୍ୟର କ୍ଷୁଦ୍ରାନ୍ତର ପ୍ରଥମ ଅଂଶ କ'ଣ କୁହାଯାଏ? ଆମର କ୍ଷୁଦ୍ରାନ୍ତ ରହିଲା, କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଉଛି? କ'ଣ କୁହାଯାଉଛି? ଗ୍ରହଣ କୁହାଯାଉଛି। ତେଣୁ ଡି ହେବ ଠିକ୍ ଉତ୍ତର। ସେହିପରି 28 ନମ୍ବର, ଆମାଇଲେଜ୍ ମାଲ୍ଟୋଜ୍ କେଉଁଥିରେ ପରିଣତ କରେ? ଆମାଇଲେଜ୍ ମାଲ୍ଟୋଜ୍ ଜାଣିଥିବ ସେ, ତ ଆମାଇଲେଜ୍ ମାଲ୍ଟୋଜ୍ଟା କେଉଁଥିରେ ପରିଣତ କରେ? ହେଲା, ତେଣୁ ଆର ଅପସନ୍ ଗୁଡ଼ିକ ଦେଲା glycerol, amino acid, fatty acid ଆଉ ରହିଲା ଗ୍ଲୁକୋଜ୍। ତ ଆର କ'ଣ ହେବ? ଗ୍ଲୁକୋଜ୍ ପରିଣତ କରେ, କାରଣ ଏଇଟା ଶ୍ୱେତସାର ଜାତୀୟ, ତେଣୁ ଏଇଟା ଗ୍ଲୁକୋଜ୍ରେ କନଭର୍ଟ ହେଇଯିବ। ସେହିପରି 29, କଷ୍ଟିକ୍ ପଟାସ କେଉଁ ଗ୍ୟାସ୍କୁ ଅବଶୋଷଣ କରେ? କଷ୍ଟିକ୍ ପଟାସକୁ ଯଦି ପକାଇବ, ସେ କେଉଁ ଗ୍ୟାସ୍ଟା ଅବଶୋଷଣ କରିବାରେ ସକ୍ଷମ? ତେଣୁ CO2କୁ ବା ଅଙ୍ଗାରକାମ୍ଳକୁ, ତେଣୁ ଅଙ୍ଗାରକାମ୍ଳ ହେବ ଠିକ୍ ଉତ୍ତର। ସେହିପରି 30, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ତ ଏଇଟା ନିଶ୍ଚିତ ଭାବରେ ଜାଣିଥିବ, କେଉଁ ଦ୍ରବଣରେ ମାନେ କ'ଣ ଫୁଟନ୍ତ ସୁରାସାର ଯଦି ପକାଇବ ତାର ବର୍ଣ୍ଣହୀନ ପୁରା ସେ ହେଇଯିବ। ସେହିପରି 31, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ତେଣୁ ଜାଣିଥିବ ପାକସ୍ଥଳୀର ଉପର ଅଂଶକୁ ଆଉ ତଳ ଅଂଶକୁ। ସେହିପରି ଯଦି ଆମେ ଉପର ଅଂଶକୁ ଯିବା, ତେବେ ଉପର ଅଂଶକୁ କ'ଣ କୁହାଯିବ? କ'ଣ କୁହାହେବ? କାର୍ଡ଼ିଆକ୍ ଷ୍ଟୋମାକ୍ ହେବ ଉପର ଅଂଶଟାକୁ, ତଳ ଅଂଶକୁ ହେବ ପାଇଲୋରିକ୍ ଷ୍ଟୋମାକ୍। ତେଣୁ ଡି ହେବ ଠିକ୍ ଉତ୍ତର। ସେହିପରି 32, ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଯଦି ଶରୀରର ଜଳୀୟ ଅଂଶ କମିଗଲା, ଯେମିତି ଅଂଶୁଘାତରେ, ତେଣୁ କ'ଣ ଲାଗେ? ଖାଦ୍ୟ ଶୀଘ୍ର ହଜମ ହୁଏ, ଶରୀର ଅବଶ ହୋଇଯାଏ, ରକ୍ତଚାପ ବୃଦ୍ଧି ପାଏ, ବାରମ୍ବାର ପରିସ୍ରା ଲାଗେ। ତ ଜାଣିପାରୁଥିବ କେଉଁଟା ହେବ ନା ଅପସନ୍ ସି, ଶରୀର ଅବଶ ହୋଇଯାଏ। 33 ନମ୍ବର, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ। ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଉଛି? ତ ଯେଉଁ ଶକ୍ତି ତିଆରି ହେଉଛି ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଉଛି? ଆତ୍ମୀକରଣ କୁହାଯାଏ। ତେଣୁ ଆତ୍ମୀକରଣ ହେବ ଠିକ୍ ଉତ୍ତର। 34, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ତ ଅନ୍ଧକାର ଯେଉଁ ପ୍ରକ୍ରିୟା ରହିଲା ସେ ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା ମଧ୍ୟ କୁହାଯାଉଛି? ଯେହେତୁ ଅନ୍ଧକାର ପ୍ରକ୍ରିୟାଟା ମେଲଭିନ୍ କେଲଭିନ୍ ମାନେ ଦ୍ୱାରା ସେ ପୁରା କରିଥିଲେ ଆବିଷ୍କାର, ତେଣୁ ଅନ୍ଧକାର ପ୍ରକ୍ରିୟା କୁହାଯାଉଛି କେଲଭିନ୍ ଚକ୍ର ହେଲା। ସେହିପରି ଦେଖ 35 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତୁମର ଦେଲା କ'ଣ? ଚିନି, ସୁକ୍ରୋଜ, ସେହିପରି ତୁମର ଦେଲା ପନିପରିବା ଗ୍ଲୁକୋଜ, ସେହିପରି ଆଳୁ ମଣ୍ଡଦ, ତାପରେ ଦେଲା ଭାତ ଆଉ ଫ୍ରୁକ୍ଟୋଜ। ତେଣୁ ଏଇଟା ଜାଣିଥିବ ଏଇଟା କ'ଣ ହେବ ତୁମର ଠିକ୍ ଉତ୍ତର। ତେଣୁ ଗେସ୍ କର ପିଲାମାନେ। ଦେଖ ଭାତ ଆଉ ଫ୍ରୁକ୍ଟୋଜ, ତେଣୁ ଭାତ ଆଉ ଫ୍ରୁକ୍ଟୋଜ ହେବ ତୁମର ଠିକ୍ ଉତ୍ତର। ଅପସନ୍ ଡି ହେବ ଠିକ୍ ଉତ୍ତର, କାରଣ ଭାତ ଫ୍ରୁକ୍ଟୋଜ ଟିକେ ଅଲଗା ଅଛି। ପନିପରିବାରୁ କ'ଣ ମିଳୁଛି? ଗ୍ଲୁକୋଜ ତ ମିଳୁଛି, ଚିନିରୁ ସୁକ୍ରୋଜ ମିଳୁଛି, ଆଳୁରୁ ମଣ୍ଡଦ ତ ମିଳୁଛି, କିନ୍ତୁ ଭାତରୁ ଫ୍ରୁକ୍ଟୋଜ ହେଲା, ଏଇଟା ଗ୍ଲୁକୋଜ ହେବ। ସେହିପରି ଦେଖ 36, କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ? ଚର୍ବି, ଭିଟାମିନ୍, ଧାତୁ ଲବଣ, ଶ୍ୱେତସାର। ସହଜରେ ଶକ୍ତି ମାନେ କ'ଣ ହେବ ଭିତରୁ? ନା ତୁମର ଶ୍ୱେତସାର ଜାତୀୟ ଖାଦ୍ୟ ହେବ, ତେଣୁ ଶ୍ୱେତସାର ହେବ ଠିକ୍ ଉତ୍ତର। 37, ଶରୀରର ଗ୍ଲୁକୋଜର ଜାରଣ ଫଳରେ କ'ଣ ମିଳେ? ଶରୀରରେ ଯଦି ଗ୍ଲୁକୋଜଟା ଭାଙ୍ଗିବ ତେବେ କ'ଣ କ'ଣ ସବୁ ମିଳିବ? କ'ଣ ମିଳିବ? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ମିଳିବ। ତେଣୁ ଅପସନ୍ କ'ଣ କେଉଁଠି ଅଛି ଦେଖ, ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ତେଣୁ ଏ କ୍ଷେତ୍ରରେ ଦୁଇଟା ବୋଧ ରହିଯାଉଛି, ଗୋଟେ ରହୁଛି ଅଙ୍ଗାରକାମ୍ଳ, ସି ହେବ ଠିକ୍ ଉତ୍ତର, ବିଟା ହେବନି, ସେଟା ଅଙ୍ଗାରକ ଅଛି। ସେହିପରି 38, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଯେଉଁ କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଉଛି ସେଇଟା କାହା ସାହାଯ୍ୟରେ ହେଉଛି? ଏନଜାଇମ୍, ଜଳ, ଅମ୍ଳଜାନ, ହାଇଡ୍ରୋଜେନ୍। ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଯେଉଁ ଆମର ହେଉଛି ସେଇଟା ମୁଖ୍ୟତଃ ଏନଜାଇମ୍ ଦ୍ୱାରା ହେଉଛି, ତେଣୁ ଏନଜାଇମ୍ ହେବ ଠିକ୍ ଉତ୍ତର। 39 ନମ୍ବର, ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ତ ଏଇଟା ଏବେ ଦେଖିଲେ ଶରୀର ଅବଶ ଲାଗେ, ତେଣୁ ଅବଶ ହେବ ଠିକ୍ ଉତ୍ତର। ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? ସବୁଜ ଉଦ୍ଭିଦକୁ ଛାଡ଼ିଦେଲେ ଏ ଅପସନ୍ ଭିତରୁ ମାନେ ଗୋଟେ କୁହ ଯେଉଁଟାକି ସ୍ୱଭୋଜୀ ହୋଇଥିବ। ତ କ୍ଲିଷ୍ଟେଡ୍, ସିଆନୋ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ସେହିପରି ଦେଲା କବକ। ତେଣୁ କ'ଣ ହେବ? ନୀଳହରିତ ଶୈବାଳ ହେବ ଠିକ୍ ଉତ୍ତର, ବା ସି ହେବ ଠିକ୍ ଉତ୍ତର। 41, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ହେଲା, ମାନେ ଠିକ୍ ଠାକ୍ ନାହିଁ ଯୋଡ଼ାଟା। ନିର୍ମୂଲି ପରଭୋଜୀ ପୋଷଣ, ଛତୁ ମୃତବୀଜ ପୋଷଣ, ଇ ଚେରଚେରିଆ କୋଲାଇ ସହଜୀବୀ ପୋଷଣ, ସେମିତି ଦେଲା ରାଇଜୋବିୟମ ପରଜୀବୀୟ ପୋଷଣ। ତ ଦେଖ କ'ଣ ରାଇଜୋବିୟମ ପରବୀଜ ମାନେ ପରଜୀବୀୟ ପୋଷଣ, ତ ରାଇଜୋବିୟମଟା ଏଇଟା ପରଜୀବୀ ପୋଷଣ ମାନେ ଯାଉନି ଏଇଟା, ବୁଝିଲ କି? ଏଇଟା ଆମର ସହଜୀବୀରେ ପଡ଼ୁଛି, ତେଣୁ ଏଇଟା ହେବ ଭୁଲ ଉତ୍ତର। ସେହିପରି 42 ନମ୍ବର, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ସମାପ୍ତ ହୋଇଛି? ଦେଖ କେଲଭିନ୍ ଚକ୍ର କେଉଁଠାରେ ଆରମ୍ଭ ହେଉଛି, ପରିଶେଷରେ ସେ ମାନେ ଲାଇନରେ ଆସିକିରି ସେ ସମାପ୍ତ ହେଉଛି। ତ ଏଇଟା ଜାଣିଥିବ ରାଇବୁଲେଜ୍ ବିସ୍ଫସ୍ଫେଟ୍ ବା RuBP ହେଲେ କି ବା ରୁବିସ୍କୋର କ୍ୟାଟାଗୋରୀ ଯୋଡ଼ା ଯାଉଛି, ତ ରାଇବୁଲେଜ୍ ବିସ୍ଫସ୍ଫେଟ୍ ହେବ ଠିକ୍ ଉତ୍ତର, ଅପସନ୍ ବି ହେବ ଠିକ୍ ଉତ୍ତର। ସେପରି 43 ଦେଖ, 43 କ'ଣ ଦେଇଛି? ଶରୀର ଗଠନ ପାଇଁ ଖାଦ୍ୟରୁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ ଓ ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଚୟ କୁହାଯାଏ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ସେହିପରି ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ଥାଏ? ତ ଚିନି ଗୁଡ଼ରେ ମାଲ୍ଟୋଜ ନଥାଉଛି, ଲାକ୍ଟୋଜ ନଥାଉଛି, ଚିନି ଗୁଡ଼ରେ କ'ଣ ଥାଉଛି? ସୁକ୍ରୋଜ ଥାଉଛି। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ସେହିପରି ଦେଖ ତମର 45 ନମ୍ବର କ୍ୱେଶ୍ଚିନ୍ ଆସିଲା, 1 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋଜୁଲ ଶକ୍ତି ମିଳେ? 1 ଗ୍ରାମରୁ କେତେ ମିଳେ? 16 କିଲୋଜୁଲ। ତେଣୁ 16 କିଲୋଜୁଲ ହେବ ଠିକ୍ ଉତ୍ତର। 46 ନମ୍ବର, ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଛି? ତ ଏମିନୋ ଏସିଡ୍କୁ ଯଦି ମିଶାଇବା ପୃଷ୍ଟିସାର ଗଠନ ହେଉଛି, ତେଣୁ ପୃଷ୍ଟିସାର ହେବ ବା ଅପସନ୍ ଡି ହେବ ଠିକ୍ ଉତ୍ତର। ସେହିପରି ଶରୀରର କେଉଁଠି ଚର୍ବି ଭାବରେ ସଞ୍ଚିତ ହୋଇ ରହିଛି? କେଉଁଟା ଚର୍ବି ଆକାରରେ ମାନେ ସ୍ନେହସାର ସବୁବେଳେ ବା ଲିପିଡ଼ ଜାତୀୟ ଖାଦ୍ୟ, ତେଣୁ ସ୍ନେହସାର ହେବ ଠିକ୍ ଉତ୍ତର। ସେହିପରି ଦେଖ 48 ନମ୍ବର ପ୍ରଶ୍ନ, ତାପ ପରିବାହୀ ହୋଇଥିବାରୁ କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ତ ଏଇଟା ଠିକ୍ ଉତ୍ତର ହେବ କ'ଣ? ଚର୍ବି। ତେଣୁ ଚର୍ବି ହେଲା ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ, ତେଣୁ ଚର୍ବିଟା କ'ଣ ହେବ? ମାନେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଚର୍ବିର ପରିମାଣ ବଢ଼ିବ, ଯାହାକି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିବ। ସେହିପରି 49 ନମ୍ବର ଦେଖ, ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ତେଣୁ ଜାଣିଥିବ ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି ତା ପାଇଁ କ'ଣ ଦରକାର? ଲୌହ ଆବଶ୍ୟକ, ତେଣୁ Fe ହେବ ଠିକ୍ ଉତ୍ତର। ସେହିପରି 50, ଜୀବକୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଜୀବକୋଷର ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଉଛି, ସେଟା ମୁଖ୍ୟତଃ କାହା ଦ୍ୱାରା ହେଉଛି? ତ ଏଇଟା ଆଲୋଚନା କରିଥିଲେ, ଏନଜାଇମ୍ ହେବ ଠିକ୍ ଉତ୍ତର। 51, ଜୀବକୋଷର କୋଷରସରେ ପ୍ରାୟ କେତେ ଭାଗ ଜଳ ରହିଥାଏ? ତ ଅପସନ୍ ଗୁଡ଼ିକ ଦେଖିପାରୁଥିବ, କୋଷରସରେ ଆମର କେତେ ଭାଗ ଜଳ ରହୁଛି? 70ରୁ 90 ଭାଗ ବା ଅପସନ୍ ଡି ହେବ ଠିକ୍ ଉତ୍ତର, 70 90। 52, କେଉଁଠି ସରଳୀକୃତ ଶ୍ୱେତସାର ଉତ୍ପାଦ ନୁହେଁ? କେଉଁଟା ମାନେ ସରଳୀକୃତ ମାନେ ପୁରା ଭାବରେ ମାନେ ସଂଶ୍ଳିଷ୍ଟ ହେଇକରି ସେ ତିଆରି ହେଇନି, ମାନେ ସରଳୀକୃତ ଶ୍ୱେତସାର ଗୋଟେ ଉତ୍ପାଦ ବା ଜିନିଷ ସେଇଟା ନାହିଁ। ତ କ'ଣ ହେବ? ଗ୍ଲିସେରଲ୍। ତେଣୁ ଗ୍ଲିସେରଲ୍ ହେବ ଠିକ୍ ଉତ୍ତର। ସେହିପରି 53 ହେବ, ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ଚକ୍ରାକୃତି ପେଶୀ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ? କେଉଁ ଅଙ୍ଗଟା ମନୁଷ୍ୟର ଚକ୍ରାକୃତି ବା ରାଉଣ୍ଡ ପେଶୀ ଆଉ ଏମିତି ଲମ୍ବା ପେଶୀ ଦ୍ୱାରା ସେ ଗଠିତ ହୋଇଥିବ? ତେଣୁ ଦେଖ, କ'ଣ କ'ଣ ଅପସନ୍ ଗୁଡ଼ିକ ଦେଖିପାରୁଥିବ, କେଉଁଟା ହେବ ଠିକ୍ ଉତ୍ତର? ନା ପାକନଳୀ, ଯେଉଁ ଆମର ଖାଦ୍ୟନଳୀ ଯେଉଁ ପୁରା ଯାଉଛି ପାକନଳୀ ହେଲା, ତ ପାକନଳୀ ହେବ ପୁରା ଠିକ୍ ଉତ୍ତର। ସେହିପରି 54, ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନକାଇମା ଦେଖାଯାଏ? ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦେଖାଯାଉଛି? ତ ଏଇଟା ଜାଣିଥିବ, ମୁଖ୍ୟତଃ ପତ୍ରରେ ଦେଖାଯାଉଛି, ତେଣୁ ପତ୍ର ହେବ ଠିକ୍ ଉତ୍ତର। ତେଣୁ ଡି ହେବ ଠିକ୍ ଉତ୍ତର। ସେହିପରି 55, ଅଗ୍ନାଶୟ ରସରେ କେଉଁ ଏନଜାଇମ୍ ରହିଥାଏ? ଅଗ୍ନାଶୟ ଯେଉଁ ରସ ଅଛି, ଅଗ୍ନାଶୟ ରସରେ ଆମର ମୁଖ୍ୟତଃ କେଉଁ ଏନଜାଇମ୍ଟା ରହୁଛି? ତ କ'ଣ କ'ଣ ରହୁଛି ଅଗ୍ନାଶୟ ରସରେ? ଆମାଇଲେଜ୍, ଲାଇପେଜ୍, ପ୍ରୋଟିଜ୍ ହେଲା। ତେଣୁ ସି ହେବ, ଆମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଜ୍ ଜାତୀୟ ଏନଜାଇମ୍ ହେବ ଠିକ୍ ଉତ୍ତର। ତେଣୁ ଦେଖିଲ, ତୁମମାନଙ୍କର ଏବେ ଆମେ କେତୋଟି ଆଲୋଚନା କଲେ? ମୁଖ୍ୟତଃ 55ଟି MCQ ଆଲୋଚନା କଲେ, ଯାହାକି ଅତି ଦରକାରୀ। ତେଣୁ ଯଦି ଚ୍ୟାନେଲକୁ ନୂଆ କରି ଆସିଥାଅ, ତେଣୁ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଗୋଟେ କମେଣ୍ଟ ମଧ୍ୟ କର। ତା ସହିତ ତୁମମାନଙ୍କର ଏ ପାଠର ଆଗାମୀ ମାନେ 2014ରୁ 2022 ମଧ୍ୟରେ ଆଉ କ'ଣ କ'ଣ ସବୁ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଏତିକି ମାନେ ଆଲୋଚନା ଯେଉଁ କଲେ, ଏ ପାଠର ମୁଖ୍ୟତଃ ଇମ୍ପୋର୍ଟାଣ୍ଟ, ଯାହାକି ବାରମ୍ବାର ପରୀକ୍ଷାରେ ପଡ଼ି ଆସିଛି। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ, ଗୋଟେ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍କୁ ତୁମେମାନେ ଯାଇକି ଜଏନ୍ ହୋଇପାରିବ। ତା ସହିତ ଅନଲାଇନ୍ ମଧ୍ୟ ରେଗୁଲାର କ୍ଲାସ୍ ମଧ୍ୟ କରିପାରିବ। ତ ଦେଖା ହେବା ଏପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।